ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସାରା ଜୀବନ କେମିତି ସୁସ୍ଥ ରହିବା, ସେଥିପାଇଁ ଆମେ ଏହି ଭିଡ଼ିଓରେ 40ଟି ହେଲ୍ଥ ଟିପ୍ସ ମାନେ ସ୍ୱାସ୍ଥ୍ୟ ଟିପ୍ସ ଏହି ଭିଡ଼ିଓରେ ଜାଣିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ବ୍ରଣ ଓ ବ୍ରଣର ଦାଗ ଦୂର କରିବା ପାଇଁ, ତା ସହିତ ଆମର ତ୍ୱଚାକୁ, ସ୍କିନ୍କୁ ଯଦି ହାଇଡ୍ରେଟ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ମନେ ରଖିବେ, ଚେହେରାରେ ଘି କୁଆଁରୀ ମାନେ ଆଲୋଭେରା ଲଗେଇକି ଶୋଇବେ। ଦେଖିବେ ଏହାର ପ୍ରଭାବଟା ଆପଣମାନେ କିଛି ଦିନ ଭିତରେ ଜାଣିପାରିବେ। 2 ନମ୍ବର ଟିପ୍ସ, 2 ନମ୍ବରଟି ହେଲା ପଲିସ୍ ଡାଲି ଖାଆନ୍ତୁ ନାହିଁ। କାରଣ ଏବେ ତ ମାର୍କେଟରେ ପଲିସ୍ ଡାଲି ହିଁ ମିଳୁଛି, କିନ୍ତୁ ଚୋପା ଲାଗିଥିବା ଡାଲି ଯଦି ଆପଣମାନେ ଖାଉଛନ୍ତି କିମ୍ବା ଚୋପା ଲାଗିଥିବା ପନିପରିବା ଯଦି ଖାଉଛନ୍ତି, ତାହେଲେ ଏହିସବୁ ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। 4 ନମ୍ବର, ଯଦି ଆପଣଙ୍କର ପାଦ ଫାଟୁଛି, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଟିକେ ଉଷୁମ ପାଣି ନେବେ, ତାପରେ ଗୋଡ଼ଟାକୁ ଭଲ ଭାବରେ ଧୋଇଦେବେ, ଗୋଡ଼କୁ ପୋଛିଦେବେ, ତାପରେ ଟିକେ ଭେସଲିନ୍ କିମ୍ବା ନଡ଼ିଆ ତେଲ ଯଦି ଥିବ ଭଲ ଭାବରେ ମାଲିସ କରିଦେବେ। ଦେଖିବେ ଗୋଡ଼ ଆଉ ଫାଟିବନି। ଯଦି ବି ଫାଟିଥିବ ସେସବୁ ବହୁତ ଜଲ୍ଦି ଭଲ ହେଇଯିବ ଦିନେ 2 ଦିନ ମଧ୍ୟରେ। 5 ନମ୍ବର ଟିପ୍ସ, ଯଦି ଆପଣ ରୋଷେଇ କରିବା ସମୟରେ ତରକାରୀ ଅଧିକ ରାଗ ହେଇଯାଇଛି, ତେବେ ଆପଣ ସେଥିରେ ଦେଶୀ ଗାଈର ଘିଅ, ବଟର୍ କିମ୍ବା କ୍ରିମ୍ ପକାଇଦେବେ। ଏହାଦ୍ୱାରା ତରକାରୀର ରାଗ କିଛି ପରିମାଣର କମ୍ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର ଗୁଡ଼୍ ନେମ୍ଟି କ'ଣ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। 6 ନମ୍ବର ଟିପ୍ସ, ଶାଗ, ବାଦାମ ଓ କଞ୍ଚା କ୍ଷୀର ଏହିସବୁକୁ ରାତି ସମୟରେ ସେବନ କରିବା କଥା ନୁହେଁ, କାରଣ ଏହାକୁ ଖାଇଲେ ପେଟରେ ଗ୍ୟାସ୍ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଏହିସବୁ ଜିନିଷ ଜମା ବି ରାତିରେ ଖାଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା 7 ନମ୍ବର ଟିପ୍ସଟି। ଯଦି ଆପଣମାନଙ୍କର ଆଖି ଜୋରରେ ପୋଡ଼ା ହେଉଛି, ତେବେ ଆପଣ ଅଳ୍ପ ଥଣ୍ଡା ପାଣି ନେବେ ଏବଂ ସେଥିରେ ଅଳ୍ପ ଆଲୋଭେରା ଜେଲ୍ ମିଶାଇକି ଦିନରେ 2ରୁ 3 ଥର ଲଗାଇବେ। ଠିକ୍ ଅଛି, 2 ଥର କିମ୍ବା 3 ଥର ଏହାକୁ ୟୁଜ୍ କରିବେ। ଏହାଦ୍ୱାରା ଆପଣଙ୍କୁ ଏହି ସମସ୍ୟାରୁ ଆରାମ ମିଳିବ। 8 ନମ୍ବର ଟିପ୍ସଟି, ଭୋଜନ କରି ସାରିବା ପରେ ସଙ୍ଗେ ସଙ୍ଗେ କେବେ ଶୁଅନ୍ତୁ ନାହିଁ। ଏହା ରୋଗକୁ ନିମନ୍ତ୍ରଣ କରିଥାଏ, ତା ସହିତ ଆପଣମାନଙ୍କର ମୋଟାପାକୁ ମଧ୍ୟ ବୃଦ୍ଧି କରାଇଥାଏ। ପେଟ ବଢ଼ିବ, ଯାହାଫଳରେ ନାନାଦି ପ୍ରକାର ରୋଗ ହେବ। 9 ନମ୍ବର ଟିପ୍ସ, ମନେ ରଖନ୍ତୁ ଭାତ ଅତି କମ୍ରୁ କମ୍ ସେବନ କରନ୍ତୁ ଏବଂ ଭାତ ଖାଇବା ପୂର୍ବରୁ ସାଲାଡ଼ ଗୋଟେ ପ୍ଲେଟ୍ ନିହାତି ଭାବରେ ଖାଇଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପେଟ ଭରି ରହିବ, ଆପଣମାନେ ଭାତ କମ୍ ଖାଇବେ। 10 ନମ୍ବର ଟିପ୍ସ, ଭଜା ଚଣା ସେବନ କରିବା ଦ୍ୱାରା ଶରୀରକୁ ବଳ ମିଳିଥାଏ, ଶରୀରର ବଳ କେବେ ବି କମ୍ ହୋଇନଥାଏ। ତା ସହିତ ଭଜା ଚଣା ସେବନ କରିବା ଦ୍ୱାରା ଆଖି ଏବଂ ବ୍ରେନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ, କାରଣ ଚଣାରେ ବହୁତ ପରିମାଣରେ ପ୍ରୋଟିନ୍ ରହିଥାଏ। 11 ନମ୍ବର ଟିପ୍ସ, ଯଦି ଆପଣମାନଙ୍କର କେବେ ବି ହାତ ଓ ଗୋଡ଼ କଟିଯାଇଛି, ତେବେ ଆପଣ ତୁରନ୍ତ କ'ଣ କରିବେ, ପୋକ ଶୁଙ୍ଘା ପତର, ଠିକ୍ ଅଛି, ଏହି ପତ୍ରକୁ ମକଚି ଦେବେ, ତା'ର ରସ ଯେଉଁ ବାହାରିବ ସେଇ କ୍ଷତ ସ୍ଥାନରେ ଟିକେ ଲଗେଇଦେବେ। ଏମିତି କରିବା ଦ୍ୱାରା ଆପଣମାନଙ୍କୁ ତୁରନ୍ତ ଆରାମ ମିଳିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ବହୁତ ହି ଖୁସି ଲାଗେ। 12 ନମ୍ବର, ମନେ ରଖନ୍ତୁ ସାଙ୍ଗମାନେ, ଆମର ଯେଉଁଠି ବି ଚାଲିକି ଗଲେ କାମଟି ହେଇପାରୁଛି, ଆମେ ସେଇଠିକି ନିହାତି ଚାଲିକି ଯିବା କଥା। ଗାଡ଼ି ନେଇକି ଯିବାର କୌଣସି ଆବଶ୍ୟକତା ପଡ଼ୁନି। ପ୍ରତ୍ୟେକ ଦିନ କିଛି ବାଟ ଚାଲିଲେ ଆମ ସ୍ୱାସ୍ଥ୍ୟ ପାଇଁ ସେଇଟା ଉପକାରୀ ରହିବ ଏବଂ ଆମ ଶରୀର ସୁସ୍ଥ ରହିବ। ଆପଣମାନଙ୍କୁ କୌଣସି ବି ପ୍ରକାର ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ ନାହିଁ। 13 ନମ୍ବର ଟିପ୍ସ, ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଅଛି, ତେବେ ଆପଣ ପ୍ରତ୍ୟେକ ଦିନ କ୍ଷୀର, କଦଳୀ, ଦହି, ପନିର ଏଇସବୁ ଜିନିଷ ନିହାତି ସେବନ କରନ୍ତୁ, ଯାହାଫଳରେ ଆପଣମାନଙ୍କର କ୍ୟାଲସିୟମର କମି ହେବନି। 14 ନମ୍ବର ଟିପ୍ସ, ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ କିଛି ତୁଳସୀ ପତ୍ର ସେବନ କରିବା ପାଇଁ, ଯାହାଦ୍ୱାରା ଆପଣମାନଙ୍କୁ ଥଣ୍ଡା, କାଶ, ସର୍ଦ୍ଦି ଏହିସବୁ ରୋଗ ହେବନି। ଦର୍ଶକ ବନ୍ଧୁ, ତୁଳସୀ ପତ୍ର ସବୁବେଳେ ଯଦି ସକାଳେ ଖାଉଛନ୍ତି ବହୁତ ହି ଭଲ ଆମ ଦେହ ପାଇଁ। 15 ନମ୍ବର ଟିପ୍ସ, ସାଙ୍ଗମାନେ ମନେ ରଖିବେ, ଶୀତ ଦିନରେ ସାବୁନର ବ୍ୟବହାର କମ୍ କରନ୍ତୁ ଏବଂ ଗାଧୋଇ ସାରିବା ପରେ ଆପଣମାନେ ନିଜ ବଡ଼ିରେ ବଡ଼ି ଲୋସନ୍ ଲଗାନ୍ତୁ ଏବଂ ଗାଧୋଇକି ଯିବା ପୂର୍ବରୁ ନଡ଼ିଆ ତେଲ ଲଗେଇକିରି ଗାଧାନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ଆଉ ରୁଖା ରୁଖା କିମ୍ବା ଶୁଖିଲା ଡ୍ରାଏ ଦେଖାଯିବ ନାହିଁ। 16 ନମ୍ବର ଟିପ୍ସ, ମନେ ରଖିବେ, ଶୀତ ଦିନରେ ଗ୍ଲିସେରିନ୍ ସାବୁନର ବ୍ୟବହାର କରିବେ, ଯାହାଦ୍ୱାରା ଆପଣଙ୍କ ଶରୀର ବେଶୀ ଶୁଖିଲା ହେବନି। ଠିକ୍ ଅଛି, ଏବେ ଆସନ୍ତୁ ପରବର୍ତ୍ତୀ ଟିପ୍ସଟି ଜାଣିବା, ମାନେ 17 ନମ୍ବର ଟିପ୍ସ। ଯଦି ଆପଣମାନଙ୍କର ମାସିକ ଋତୁସ୍ରାବ ମାନେ ପିରିୟଡ଼୍ସ ଯଦି ଠିକ୍ ସମୟରେ ହେଉନି, ତେବେ ଆପଣ କ'ଣ କରିବେ ନା ପ୍ରତ୍ୟେକ ଦିନ ନିଜ ଡାଏଟ୍ରେ ଯାହା ବି ଖାଉଛନ୍ତି ସେଥିରେ ଭିଟାମିନ୍ ସି ଖାଦ୍ୟ ନିହାତି ସାମିଲ କରିବେ, ଯେମିତିକି କମଳା, ଲେମ୍ବୁ, ଟମାଟୋ ଇତ୍ୟାଦି। ଠିକ୍ ଅଛି, ଯେତେକ ଖଟା ଜାତୀୟ ଜିନିଷକୁ ନିଜ ଡାଏଟ୍ରେ ଆଡ଼୍ କରିବେ, ଅଙ୍ଗୁର। ଓକେ, ଦେନ୍ ହେଲା 18 ନମ୍ବର ଟିପ୍ସ। ଯେଉଁମାନେ ଅଧିକ ସମ୍ଭୋଗ କରନ୍ତି ସେମାନଙ୍କର ଗୋଡ଼ ହାତ ଜଲ୍ଦି ଦୁର୍ବଳ ହୋଇପଡ଼ିଥାଏ। ତା ସହିତ କମ୍ ବୟସ ହୋଇଥିଲେ ମଧ୍ୟ ସେମାନେ ଅଧିକ ଏଜେଡ଼ ପରି ଦେଖାଯାଆନ୍ତି। 19 ନମ୍ବର ଟିପ୍ସ, ଯେଉଁମାନେ ଗର୍ଭବତୀ ମହିଳା ସେମାନେ କେବେ ବି ଶୁଖୁଆ, ପଣସ, ଅମୃତଭଣ୍ଡା ଓ ତାଳ ଏହିସବୁ ଜିନିଷ ଖାଆନ୍ତୁ ନାହିଁ। ଏହାକୁ ସେବନ କରିବା ପାଇଁ ବାରଣ କରାଯାଏ, କାରଣ ଛୁଆ ପାଇଁ ଏସବୁ ଜିନିଷ ଖରାପ କରିଥାଏ, ସେଥିପାଇଁ ଏହିସବୁ ଜିନିଷ ଖାଆନ୍ତୁ ନାହିଁ। 20 ନମ୍ବର, ଶରୀର ସୁସ୍ଥ ରହିବା ପାଇଁ ଆମକୁ ପ୍ରତ୍ୟେକ ଦିନ ଅତି କମ୍ରେ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ, ଯାହାଦ୍ୱାରା ଆମ ଶରୀର ତାଜା ଲାଗିବ ଏବଂ ଫୁର୍ତ୍ତି ମଧ୍ୟ ଲାଗିବ। ଆମ ବ୍ରେନ୍ ପାଇଁ ମଧ୍ୟ ବହୁତ ହି ଦରକାର। 21 ନମ୍ବର ଟିପ୍ସ, ଠିକ୍ ଅଛି, ଆମର ବୟସ ବଢ଼ିବା ସହିତ ଆମର ତ୍ୱଚାର ଚମକ ମଧ୍ୟ ଧୀରେ ଧୀରେ କମିଯାଏ। ସେଥିପାଇଁ 30 ବର୍ଷ ହେଇଯିବା ପରେ ଆମକୁ ଟିକେ ଆମ ସ୍କିନ୍ର କେୟାର କରିବାକୁ ପଡ଼ିବ, ଯେମିତିକି ଟିକେ ଦହି, ଟିକେ ଲେମ୍ବୁ ରସ, ତା ସହିତ ଟିକେ ଆପଣମାନେ ବେସନ ନେବେ। ଏହାକୁ ଆପଣମାନେ ଗୋଟେ ପେଷ୍ଟ ବନେଇଦେବେ ଏବଂ ଏହାକୁ ନିଜ ସ୍କିନ୍ରେ ଲଗାଇବେ, ଯାହାଫଳରେ ଆପଣମାନେ ସପ୍ତାହକୁ ଥରେ କିମ୍ବା ଦୁଇଥର ୟୁଜ୍ କରିବେ ଆଉ ଫରକ ଆପଣମାନେ ନିଜେ ଅନୁଭବ କରିପାରିବେ। 22 ନମ୍ବର, 23 ନମ୍ବର, ପ୍ରତ୍ୟେକ ଦିନ କାକୁଡ଼ି, ଟମାଟୋ ଏବଂ ଗାଜର ଏହିସବୁ ଜିନିଷକୁ କଞ୍ଚା କଞ୍ଚା ଚୋବେଇକିରି ଖାଆନ୍ତୁ। ଏହାଦ୍ୱାରା ସ୍କିନ୍ ଗ୍ଲୋ କରିବ, ତା ସହିତ ତୁମର ଦାନ୍ତ ବି ମଜବୁତ ରହିବ। ଠିକ୍ ଅଛି, ଏବେ ଆସନ୍ତୁ ଜାଣିବା 24 ନମ୍ବର ଟିପ୍ସ। ତେନ୍ତୁଳିର ସେବନ କରନ୍ତୁ, କାରଣ ଏହାଦ୍ୱାରା ବ୍ରେନ୍କୁ ବଳ ମିଳିଥାଏ। 25 ନମ୍ବର ଟିପ୍ସ, ଅତ୍ୟଧିକ ଗରମ ଥିବା ଖାଦ୍ୟ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ହାର୍ଟର ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ଖାଦ୍ୟକୁ ଯେତେବେଳେ ସେବନ କରୁଛନ୍ତି ଟିକେ ଥଣ୍ଡା କରିକି ସେବନ କରନ୍ତୁ। ମନେ ରଖିବେ, ଖାଦ୍ୟକୁ ପୁରା ଥଣ୍ଡା କରିକି ସେବନ କରିବେନି, ହାଲକା ଉଷୁମ ଥିବ ଏହାକୁ ଖାଇଲେ ଆପଣମାନଙ୍କ ଶରୀର ପାଇଁ ମଧ୍ୟ ବହୁତ ହି ଭଲ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ କେଉଁ ଜିଲ୍ଲାରୁ ଥାଇ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଜିଲ୍ଲାର ନାଁଟା ପ୍ଲିଜ୍ ଏଇ ଭିଡ଼ିଓର କମେଣ୍ଟରେ ନିଜ ଡିଷ୍ଟ୍ରିକ୍ଟର ନାଁଟା କୁହନ୍ତୁ। ଠିକ୍ ଅଛି, ତ ପିଲେ ଏବେ ଆସନ୍ତୁ ଜାଣିବା 26 ନମ୍ବର ଟିପ୍ସ। ନାସପାତିର ସେବନ କରନ୍ତୁ, ଏହାଦ୍ୱାରା ଶରୀରକୁ ବଳ ମିଳିଥାଏ, ତା ସହିତ ଶରୀରରୁ ଯେତକ ବି କମଜୋରି ଥାଏ ତାହା ଦୂର ହୋଇଥାଏ। 27 ନମ୍ବର, ଉଷୁମ ପାଣିରେ ମହୁ ମିଶାଇକି ସେବନ କରିବା ଦ୍ୱାରା କେବେ ବି କିଡ଼ନୀ ରୋଗ ହୋଇନଥାଏ। ଠିକ୍ ଅଛି, ତ ଆପଣମାନେ ଉଷୁମ ପାଣି ଯେତେବେଳେ ପିଉଛନ୍ତି, ନଖ ଉଷୁମ ହାଲକା ପାଣି ପିଇବେ, ସେଥିରେ ଟିକେ ମହୁ ମିଶାଇ ଦେବେ, ଯାହାଫଳରେ ଆପଣମାନଙ୍କର କେବେ ବି କୌଣସି କିଡ଼ନୀ ରୋଗ ହେବ ନାହିଁ। 28 ନମ୍ବର ଟିପ୍ସ, ଯଦି ମୁଣ୍ଡ ଯନ୍ତ୍ରଣା ହେଉଛି ତେବେ ଆପଣ ଜୁଆଣି ନେବେ। ଠିକ୍ ଅଛି, ଜୁଆଣିକୁ ସୂତା କପଡ଼ାରେ ବାନ୍ଧିକିରି ଶୁଙ୍ଘିବେ, ଏଥିରେ ଆପଣମାନଙ୍କୁ ଆରାମ ମିଳିବ। ଏବେ ଆସନ୍ତୁ ଜାଣିବା 29 ନମ୍ବର ଟିପ୍ସ। ତା ପୂର୍ବରୁ ଯେଉଁମାନେ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓର କମେଣ୍ଟରେ ଜୟ ଜଗନ୍ନାଥ ବୋଲି କୁହନ୍ତୁ। 29 ନମ୍ବର, ମାଛ, ମାଂସ, ଅଣ୍ଡା ଏଇସବୁ ଜିନିଷ ସେବନ କରିବା ପରେ କେବେ ବି ମନେ ରଖିବେ କ୍ଷୀର ଖାଇବେ ନାହିଁ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହି ହାନିକାରକ, କ୍ଷତିକାରକ ହୋଇଥାଏ। 30 ନମ୍ବର ଟିପ୍ସ, ଷ୍ଟ୍ରବେରୀକୁ ଜୁସ୍ କରିକି ପିଅନ୍ତୁ, ଏହାଦ୍ୱାରା ରକ୍ତ ସଫା ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓରେ ଆପଣମାନେ ଟିପ୍ସ ଗୁଡ଼ିକୁ ଜାଣୁଛନ୍ତି, ଆପଣମାନଙ୍କ ବିପଦ ସମୟରେ ନିହାତି ଏଇ ଟିପ୍ସ ଗୁଡ଼ିକ କାମରେ ଆସିବ। ତେଣୁକରି ଆପଣମାନେ ଧ୍ୟାନପୂର୍ବକ ଏଇ ଭିଡ଼ିଓରେ ସମସ୍ତ ଟିପ୍ସ ଗୁଡ଼ିକୁ ଜାଣି ରଖନ୍ତୁ। 31 ନମ୍ବର ଟିପ୍ସ, ସବୁଦିନ ପାଇଁ ସୁସ୍ଥ ଓ ଯବାନ ରହିବା ପାଇଁ ହେଲେ ପ୍ରତ୍ୟେକ ଦିନ ଶାଗୁର ସେବନ କରନ୍ତୁ। ଏହାଦ୍ୱାରା ଆପଣ ବୃଦ୍ଧ ହେବା ଯାଏଁ ସୁସ୍ଥ ଏବଂ ଯବାନ ରହିବେ।
32 ନମ୍ବର ଟିପ୍ସ, ମାସିକ ଋତୁସ୍ରାବ ମାନେ ପିରିୟଡ଼୍ସରେ ଯଦି ମାନେ ଠିକ୍ ଟାଇମ୍ରେ ହେଉନି, ଅନିୟମିତ ହେଉଛି, ତେବେ ଆପଣ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ କାକୁଡ଼ିର ଜୁସ୍ କରିବେ କିମ୍ବା ଗାଜରର ଜୁସ୍, ଠିକ୍ ଅଛି, ଏହାକୁ ପିଅନ୍ତୁ, ଦେଖିବେ ଆପଣମାନଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ହେବ। 33 ନମ୍ବର, ଯଦି ଆପଣମାନଙ୍କର ଋତୁସ୍ରାବ ସମୟରେ ଅଧିକ ବ୍ଲିଡ଼ିଂ ହେଉଛି, ତେବେ ଆପଣମାନେ ପିରିୟଡ଼ ସମୟରେ ମନେ ରଖିବେ ଭିଟାମିନ୍ ସି ଏବଂ ଭିଟାମିନ୍ ଇ, ଭିଟାମିନ୍ ସି ଏବଂ ଭିଟାମିନ୍ ଇ ଏବଂ ମ୍ୟାଗ୍ନେସିୟମ୍ ଏହିସବୁ ଖାଦ୍ୟ ସେବନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 34 ନମ୍ବର ଟିପ୍ସଟି। ନିଜର ପ୍ରତ୍ୟେକ ଦିନ ଖାଦ୍ୟରେ ଆପଣମାନେ ଅଦା ଓ ଜୁଆଣିର ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣମାନଙ୍କ ଶରୀରର ଯନ୍ତ୍ରଣା କମ୍ ହୋଇଥାଏ। ଠିକ୍ ଅଛି, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଟିପ୍ସଟି, ମାନେ 35 ନମ୍ବର ଟିପ୍ସ, ଆଜିର ଶେଷ ଟିପ୍ସ। ଖାଦ୍ୟ ସେବନ କରିସାରିବା ପରେ ଆପଣମାନେ ପାଟିରେ ଗୋଟେ ଗୁଜୁରାତି ନେବେ ଏବଂ ଏହାକୁ ପାଟିରେ ଜାକିଦେବେ। ଦେଖିବେ ଆପଣମାନଙ୍କୁ ଏହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିବ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଯାହା ବି କିଛି ଟିପ୍ସ ଶିଖିଲେ ଆପଣମାନଙ୍କର ବିପଦ ସମୟରେ, ଦରକାର ସମୟରେ ନିହାତି କାମରେ ଆସିବ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ପ୍ଲିଜ୍ ଥରେ ଭିଡ଼ିଓର କମେଣ୍ଟରେ ଜୟ ଜଗନ୍ନାଥ ବୋଲି କୁହନ୍ତୁ। ଠିକ୍ ଅଛି, ଧନ୍ୟବାଦ।